ମୂଲ୍ୟବାନ ଦ୍ରବ୍ୟ। ରାଜା ଚନ୍ଦ୍ରସେନ କୁନ୍ତଳ ନଗରୀକୁ ଜୟ କରିବା ପାଇଁ ତାକୁ ଚାରିପଟୁ ସୈନ୍ୟ ଜଗାଇଥିଲେ ଏବଂ ଭାବିଲେ, କେହି ବାହାରକୁ ନ ଯାଇପାରିଲେ ସମସ୍ତେ ମୋର ବଶତା ସ୍ୱୀକାର କରିବେ। ତାପରେ ସେଇ ନଗରୀର କିଛି ସ୍ତ୍ରୀ ଲୋକ ରାଜାଙ୍କ ପାଖରେ ଯାଇ ବହୁତ କାନ୍ଦିଲେ। ରାଜା ପଚାରିଲେ,
ଆପଣମାନେ କ'ଣ ପାଇଁ କାନ୍ଦୁଛନ୍ତି? ଆପଣଙ୍କର କ'ଣ ଆବଶ୍ୟକ?
ସ୍ତ୍ରୀ ଲୋକମାନେ କାନ୍ଦି କାନ୍ଦି କହିଲେ,
ଆମେ ଏଇ ରାଜ୍ୟରୁ ଗୋଟିଏ ଗୋଟିଏ ଦ୍ରବ୍ୟ ଆମ ସହିତ ନେବା ପାଇଁ ଚାହୁଁଛୁ। ଆପଣଙ୍କୁ ଏହା ସତ୍ୟ କରିବାକୁ ହେବ।
ରାଜା ମଧ୍ୟ ଏହା ସତ୍ୟ କରି କହିଲେ। ତାପରେ ସବୁ ସ୍ତ୍ରୀ ଲୋକମାନେ ନିଜ ନିଜର ସ୍ୱାମୀମାନଙ୍କୁ କାନ୍ଧରେ ଧରି ରାଜ୍ୟ ବାହାରକୁ ଚାଲିଗଲେ। ରାଜା ଏହା ଦେଖି ସେମାନଙ୍କର ଚତୁରତାକୁ ପ୍ରଶଂସା କଲେ ଏବଂ କୁନ୍ତଳ ନଗରୀକୁ ମୁକ୍ତ କରିଦେଲେ। ଏଥିରୁ ଆମେ ଜାଣିଲେ, ବଳଠାରୁ ବୁଦ୍ଧି ବଡ଼।